ଆମର ଲେଟ୍ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ଯୋଉ ଦେହାନ୍ତ ହେଇଥିଲା ଗୋଟେ ମବ୍ ଭାଇଲେନ୍ସରେ, ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ଆମେ 20 ଜଣକେ ଗିରଫ କରିଛୁ। ସେ ଭିତରେ ତିନି ଜଣକେ ଆଜି ରିମାଣ୍ଡରେ ଅଣା ହେଇଛି, ଯାହାର ନାଁ ହଉଛି ସ୍କାଇଲାବ ପତି, ବିସ୍ମୟ ମହାନ୍ତି ଏବଂ ପଞ୍ଚାନନ ବଡ଼ଜେନା। ଆମେ 2 ଦିନ ଏମାନଙ୍କୁ ରିମାଣ୍ଡରେ ରାଖିବୁ, ତାଙ୍କର ବୟାନ ନିଆଯିବ और କିଛି ସାକ୍ଷୀ ମାନଙ୍କ ସାଙ୍ଗରେ ତାଙ୍କର କନଫ୍ରଣ୍ଟେସନ ବି କରାଯିବ। ପ୍ରାୟ ଏଇଟା ଗୋଟେ ଘଟଣା ଯାହା ହେଇଥିଲା, ସେଥିରେ ଯେ ବିଭିନ୍ନ ଆମେ ଯେ ସୋଶାଲ ମିଡିଆରେ ଇଭେନ୍ ଆପଣ ମାନେ ଯେ ଗୁଡ଼ାଏ କଭର କରିଥିଲେ, ସେ ସବୁ କ୍ଲିପ୍ କେ ଯୋଡ଼ିକେ ଆମେ ଗୋଟେ ସିକ୍ୱେନ୍ସ ତିଆରି କରିଥିଲୁ और ସେ ସିକ୍ୱେନ୍ସ ବେସିସରେ ସମସ୍ତ ଆସାମୀ ମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି। ତ ସେ ଲୋକ ପ୍ରାୟ ଏଇଟା ପବ୍ଲିକ ପ୍ଲେସ୍ ଥିଲା, ଗୁଡ଼ାଏ ଲୋକ ଇଭେନ୍ ବାହାର ସେପଟେ ଯେ ପାସ୍ କରୁଥିଲେ, ସେମାନେ ଗାଡ଼ି ରୋକିକେ ସେଥିରେ ପଶି ଯାଇଥିଲେ। ଏଇଟା ଗୋଟେ ପୁରା କୁତ୍ସିତ ମାନସିକତା ହଉଛି ଯେ ଲୋକ କୋଉ ଫ୍ରଷ୍ଟ୍ରେସନ ଦେଖେଇବା ପାଇଁ କଣ ପାଇଁ ଭାଇଲେନ୍ସରେ ଜୁଟି ଯାଆନ୍ତି। ତ ସେ ସବୁ ବିଷୟରେ ତାଙ୍କର ବୃହତ୍ତର ଅନୁସନ୍ଧାନ କରିବା ପାଇଁ ଏମାନଙ୍କୁ ଅଣା ହେଇଛି। ଆଗରୁ ବି କିଛି ଲୋକକୁ ଅଣା ହେଇଛି। ସେଥିରେ ଆମେ ବର୍ତ୍ତମାନ ସବୁ ତଥ୍ୟର ବାହାର କରିବୁ।
ସାର୍, ଏଇ ତିନି ଜଣଙ୍କ ଭୂମିକା କଣ ଥିଲା?
ଯେହେତୁ ବାଲିଅନ୍ତା
ସମସ୍ତେ ଭାଇଲେନ୍ସ, ଆପଣ ଜାଣିଛନ୍ତି, ଭାଇଲେନ୍ସ ସ୍ପଣ୍ଟେନିୟସ ହେଇଥିଲା ତ ଗୋଟେ ଝିଅମାନଙ୍କ ଘଟଣାକୁ ନେଇକି ସମସ୍ତେ ତା ଭିତରେ ଭାଇଲେନ୍ସ ଯେ ଭାଇଲେନ୍ସରେ ମବରେ ଯେତେ ଲୋକ ଥିବେ, ସମସ୍ତଙ୍କର ରୋଲ ଆଇନ ହିସାବରେ ବରାବର ରହୁଛି।
ସାର୍, ଏଇ ତିନି ଜଣଙ୍କୁ ସ୍ପେସିଫିକ କାହିଁକି ହଠାତ୍ ଦରକାର ପଡିଲା ଆଉ ଏଇ ତିନି ଜଣଙ୍କୁ କାହିଁକି ଆପଣ ଆଣିଲେ, କଣ ଏକ୍ଜାକ୍ଟଲି ଜାଣିବାକୁ ଆପଣ?
ନାଇଁ, ବିଭିନ୍ନ ଲୋକ ଯେତେବେଳେ ବିଭିନ୍ନ ବୟାନ ଦଉଛନ୍ତି, ତାଙ୍କର ବୟାନର ଡିସ୍କ୍ରିପେନ୍ସି ରହୁଛି। ଆମେ କେସ୍ କୌଣସି କରୁଛୁ, ତାର ଉଦ୍ଦେଶ୍ୟ ରହୁଛି ଯେତେବେଳେ ଟ୍ରାଏଲ କରିବୁ ତାଙ୍କର ସଜା ହେବା କଥା। ସଜା ପ୍ରାୟ ସବୁଠୁ ବଡ ଡିଟରେନ୍ସ ହଉଛି ଯେଥିରେ ଲୋକ ଅପରାଧ କରିବାରୁ ଡରନ୍ତି। ଏଇଟା ଯେହେତୁ ସମାଜରେ ବିଭିନ୍ନ ପ୍ରକାରର ମବ୍ ଭାଇଲେନ୍ସ ବଢୁଛି, ଏ କେସ୍କେ ଆମେ ବହୁତ ସିରିୟସଲି ନଉଛୁ ଆଉ ପ୍ରତ୍ୟେକ ପ୍ରମାଣକେ ଗୋଟେ ନୀତିଗତ ଭାବରେ ଅଦାଲତ ସାମ୍ନାରେ ରାଖିବୁ। ସେଥିରେ କେହି ଖସି ନ ପାରନ୍ତୁ ଆଉ ଭବିଷ୍ୟରେ ଏହାକୁ ଦୋହରାଇବାରେ କେହି ସାହସ ନ କରନ୍ତୁ। ଧନ୍ୟବାଦ।
ଯେହେତୁ 11 ଅଭିଯୁକ୍ତ ସାର୍ ବାଲିଅନ୍ତା ସାର୍, ବାଲିଅନ୍ତା ପୂର୍ବରୁ ଗିରଫ କରିଥିଲା ଏମାନଙ୍କୁ, କିନ୍ତୁ କ୍ରାଇମବ୍ରାଞ୍ଚ ଏମାନଙ୍କୁ ତଦନ୍ତ ପରିସରକୁ ନେଇନଥିଲା।
ସବୁ ଆଗରୁ କହିଦେବ ତାହେଲେ।
ତ ଆଶା କରାଯିବ କି
ନାଇଁ, ସମସ୍ତେ ଯେତେ ଲୋକ ଅଛନ୍ତି, ସମସ୍ତେ ତଦନ୍ତ ପରିସରରେ ଅଛନ୍ତି। ଆମେ ପ୍ରତ୍ୟେକ ଲୋକଙ୍କର କଲପେବିଲିଟି କଣ ଅଛି, ତାଙ୍କର ରୋଲ କଣ ଅଛି, ତାଙ୍କର ସିକ୍ୱେନ୍ସ କଣ ଅଛି, ସବୁ ଜିନିଷକୁ ବାହାର କରିବୁ। ଠିକ ଅଛି, ଧନ୍ୟବାଦ।